ସଂକ୍ରମଣକୁ ନଜରରେ ରଖି 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଆସନ୍ତାକାଲିଠୁ ଲାଗୁ ହେବାକୁ ଯାଉଛି। ନୂଆପଡ଼ାରେ ବି କର୍ଫ୍ୟୁ ଲାଗୁ ହେବ। ଅଧିକ ସୂଚନା ପାଇଁ ନୂଆପଡ଼ା ରିପୋର୍ଟର କୁନୁ କରୁଆ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। କୁନୁ, ବର୍ତ୍ତମାନ ଯେମିତି ଆମେ କାଲି ବି ଆଲୋଚନା କରୁଥିଲେ ଯେ ଯେଉଁ 10ଟି ଜିଲ୍ଲାରେ କର୍ଫ୍ୟୁ, ନାଇଟ୍ କର୍ଫ୍ୟୁ ଜାରି କରାଯାଉଛି, ନୂଆପଡ଼ା ବି ସେଥିରେ ଅଛି ଏବଂ ଯେଉଁ ଛତିଶଗଡ଼ର ଛନକା ବର୍ତ୍ତମାନ ସମସ୍ତଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଛି, ସେଭଳି ସଂଖ୍ୟା ଯେପରି ଆମ ଓଡ଼ିଶା ରାଜ୍ୟରେ ନ ବ୍ୟାପେ ସେଥିପାଇଁ ହିଁ ଏଇ ଆଲର୍ଟ କରାଯାଇଛି। ନୂଆପଡ଼ାରେ କ'ଣ ସ୍ଥିତି ଦେଖୁଛନ୍ତି, ଲୋକେ କେତେ ସଚେତନ ଅଛନ୍ତି ସେଠାରେ?
ହଁ, ଦେଖନ୍ତୁ ଦୀପ୍ତି, ଯୋଉ କରୋନାର ଦ୍ୱିତୀୟ ଲହରୀ ଯେତେବେଳେ ଆସିଲା, ଏଇ ସମୟରେ ନୂଆପଡ଼ା ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ହେଇଛି ଏବଂ ଏହା ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଚିନ୍ତା ପକାଇଛି। ଏଥିସହ ନୂଆପଡ଼ା ଜିଲ୍ଲାବାସୀଙ୍କୁ ମଧ୍ୟ କରୋନା ଯୋଉ ସଂକ୍ରମଣ ବଢିଛି, ସେଇଟା ଚିନ୍ତା ଘାରିଛି। ଏବଂ ଅପରପକ୍ଷେ ଦେଖିବା, ପ୍ରଶାସନ ତରଫରୁ ଅନେକ ପଦକ୍ଷେପ ନିଆଯାଇଛି। ତୃଣମୂଳ ସ୍ତରରେ ଲୋକଙ୍କୁ ସଚେତନ କରାଯାଉଛି, ମାସ୍କ ପିନ୍ଧିବା, ସାନିଟାଇଜର ଲଗାଇବା ଏବଂ କିଛି ସ୍ଥାନରେ ଲୋକମାନେ ନିଜ ସ୍ୱତଃପ୍ରବୃତ୍ତ ଭାବରେ ଯୋଗାଭ୍ୟାସ ମଧ୍ୟ କରୁଛନ୍ତି। ଆଉ ଆସନ୍ତାକାଲି ଯୋଉ ସରକାର ଘୋଷଣା କରିଛନ୍ତି ନାଇଟ୍ କର୍ଫ୍ୟୁ, ଏବଂ ଏଇ ନାଇଟ୍ କର୍ଫ୍ୟୁକୁ କିଭଳି ପ୍ରଶାସନ ସୁଚାରୁ ଭାବେ ତୁଲେଇ ପାରିବ ଏବଂ ଲୋକମାନେ ଏହାକୁ କିଭଳି ଅନୁସରଣ କରିବେ ଏବଂ ସରକାରର ଗାଇଡଲାଇନକୁ ଫଲୋ କରିବେ, ସେଥିନେଇ ପ୍ରସ୍ତୁତ ହେଇছে। ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କୁ ପଚାରିବା କି ଏ ଯୋଉ ସରକାରଙ୍କର ଯୋଉ ନାଇଟ୍ କର୍ଫ୍ୟୁ ଆସନ୍ତାକାଲି ଠାରୁ ହେଉଛି, ସେମାନେ କେମିତି ସରକାରର ଏ ଯୋଉ ଘୋଷଣାକୁ ସ୍ୱାଗତ କରୁଛନ୍ତି ଏବଂ କେମିତି ସରକାରର ଯୋଉ ନିୟମକୁ ପାଳନ କରୁଛନ୍ତି। ଆମ ସହିତ ଜଣେ ମହିଳା ଅଛନ୍ତି, ଯୋଉ ସ୍ଥାନୀୟ ମହିଳା ଅଛନ୍ତି, ସେ କେମିତି ସଚେତନ ଅଛନ୍ତି, ସରକାରର ଯୋଉ ଗାଇଡଲାଇନକୁ କେମିତି ଫଲୋ କରୁଛନ୍ତି। ଆପଣ କହନ୍ତୁ, ଏ ଯୋଉ ଆସନ୍ତାକାଲି ନାଇଟ୍ କର୍ଫ୍ୟୁ ହଉଛି, ନାଇଟ୍ କର୍ଫ୍ୟୁ ଫଳରେ ଆମ ନୂଆପଡ଼ା ଜିଲ୍ଲାରେ ଯେମିତି ଛତିଶଗଡ଼ର କରୋନା ସଂଖ୍ୟା ବଢିଛି, ଆମ ଜିଲ୍ଲାରେ ଯାତାୟାତ ରହିଥିବାରୁ ଆମ ଜିଲ୍ଲାରେ ବି ବଢିଛି, କେମିତି ଏଟାକୁ ଦେଖୁଛନ୍ତି ଆପଣ?
ନାଇଟ୍ କର୍ଫ୍ୟୁ ତ କରାହେଇଛେ, ତ ସେଟା ବି ବହୁତ ବଢିଆ ପଦକ୍ଷେପ ହେ। ଆଉ ଆମର ଯେନ୍ ସମସ୍ତେ ସଚେତନ ରହିବାର କଥା, ବାରମ୍ବାର ହାତ ଧୋଇବାର କଥା, ମାସ୍କ ଲଗାବାର କଥା, ଆର୍ ଆମର ଯେନ୍ ସାମାଜିକ ଦୂରତା ବି ରଖିବାର କଥା। ଆମର ଯେନ୍ ଗାଇଡଲାଇନ ଅଛେ, ଗାଇଡଲାଇନକୁ ଯଦି ସମସ୍ତେ ପାଳନ କରବେ, ତାହେଲେ କରୋନାରୁ ମୁକ୍ତି ପାଇପାରିବେ। ଆଉ ଏବେ ଯେନ୍ତା ଆମର ଛତିଶଗଡ଼ ପାଖେ ଅଛେ, ଛତିଶଗଡ଼ରୁ ପୁରା ଆରମ୍ଭ ହେଇକରି ଆମର ନୂଆପଡ଼ା ଲାଗିକରି ଅଛେ, ନୂଆପଡ଼ାରେ ମଧ୍ୟ ବୃଦ୍ଧି ହେବାକେ ଲାଗୁଛି। ତ ସେଥିର୍ଲାଗି ଆମେ ସମସ୍ତଙ୍କୁ ଆରୁ ଯେନ୍ ଗଲା ଥର ବି ଯେନ୍ କରୋନା ହେଇଥିଲା, ଆମର SHG group ତରଫରୁ ସମସ୍ତେ ପୁରା ପ୍ରତି ଘର ଘରକେ ଯାଇକରି କେନ୍ତା କରି ଲୋକ ସୁରକ୍ଷିତ ରହିବେ, ହାତକେ କେନ୍ତା ଧୋଇବେ, ସେଟା ବି ବତଉଥିଲୁ। ଆର୍ ଫ୍ଲାସ୍ କାର୍ଡ ଧରିକରି ପୁରା ପ୍ରତି ଘର ଘରକେ ଯାଇକରି ସମସ୍ତଙ୍କୁ କରୋନାରୁ କେନ୍ତା ରକ୍ଷା ପାଇବେ, ମାସ୍କ ଯେନ୍ତା ବ୍ୟବହାର କରବେ, ସେଟା ସବୁ ବୁଝଉଥିଲୁ। ପ୍ରଶାସନ ତରଫରୁ ବି ଏବେ ଯେନ୍ତା ମାସ୍କ ବ୍ୟବହାର ଯେ ନେଇ କରବାର, ସେମାନଙ୍କରନୁ ଫାଇନ ନିଆଯାଉଛି। କାଏଁ କି ସେମାନଙ୍କରନୁ ଫାଇନ ନିଆଯାଉଛି କି ସେମାନେ ଜାଣବେ, ଶିଖବେ କି ଆମେ ଯେନ୍ ଭୁଲ କରୁଛୁଁ, ସେଥିର୍ଲାଗି ଏକା ସେମାନଙ୍କୁ ଫାଇନ ଆକାରରେ ଯେନ୍ତା ଦଣ୍ଡ ଦିଆଯାଉଛି ଆଉ ମାସ୍କ ବ୍ୟବହାର କରବେ ବୋଲି କରି।
ଆପଣ ଶୁଣୁଥିଲେ ଯୋଉଟା କି କରୋନାର ଯୋଉ ଦ୍ୱିତୀୟ
କରୋନା ସଂକ୍ରମଣ ବଢି ବଢି ଚାଲିଛି, ଲୋକଙ୍କ ମଧ୍ୟରେ ସଚେତନତା ବି ବୃଦ୍ଧି ପାଉଛି ଏବଂ ଯେଉଁ ଆଶା କର୍ମୀମାନେ ଅଛନ୍ତି, ଅଙ୍ଗନବାଡି କର୍ମୀମାନେ ଅଛନ୍ତି, ସେମାନେ ବି ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିବା ପାଇଁ ଚେଷ୍ଟାରତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ କୁନୁ କରୁଆ, ଆମ ନୂଆପଡ଼ା ରିପୋର୍ଟର ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।